ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ବିଛା ଓ କଙ୍କଡ଼ା। ଗୋଟିଏ ନଈ କୂଳରେ ଗୋଟିଏ ବିଛା ଓ ଗୋଟିଏ କଙ୍କଡ଼ା ରହୁଥିଲେ। ପରିଚୟ ହେଲା ଏବଂ କ୍ରମେ ତାହା ମିତ୍ରତାରେ ପରିଣତ ହେଲା। ଦୁହେଁ ପରସ୍ପରକୁ ଭେଟିଲେ, ମିଳିମିଶି କଥାବାର୍ତ୍ତା ହେଉଥିଲେ। ଦିନେ ବିଛା କହିଲା, ବନ୍ଧୁ, ମୁଁ ଦେଖୁଛି ତୁମେ ପାଣିରେ ପହଁରି ପାରୁଛ। ମୁଁ ଖୁସି ହେଉଛି ଆଉ ଈର୍ଷା ମଧ୍ୟ କରୁଛି। ପହଁରିବା ବେଳେ ତୁମେ କେତେ ଖୁସି ହେଉଥିବ, ସେଇ କଥା ନେଇ ମୋର ଆନନ୍ଦ। ତୁମ ପରି ମୁଁ ପହଁରି ପାରନ୍ତି ହେଲେ ଖୁସି ହୁଅନ୍ତି, ସେ ଭାଗ୍ୟ ମୋର କାହିଁ? ସେଇଥିପାଇଁ ଈର୍ଷା ହେଉଛି। କଙ୍କଡ଼ା ତାହାର ମତଲବ ବୁଝିପାରିଲା। ସେ କହିଲା, ମୋ ପିଠିରେ ବସାଇ ତୁମକୁ ପାଣିରେ ବୁଲାଇ ନେବା ପାଇଁ ମୋର ଆପତ୍ତି ନାହିଁ। କିନ୍ତୁ ବନ୍ଧୁ, ତୁମେ ତୁମର ସ୍ୱଭାବ ଛାଡ଼ିବ ନାହିଁ। ମୋତେ ନାହୁଡ଼ ମାରି ପ୍ରାଣ ସଙ୍କଟ ଉତ୍ପନ୍ନ କରିବ। ବିଛା ଉତ୍ତର ଦେଲା, ମୁଁ ସେମିତି ମୂର୍ଖ ନୁହେଁ। ଉପକାରୀକୁ କେମିତି ନାହୁଡ଼ ମାରିବି? ତୁମେ ମରିଗଲେ ମୁଁ ମଧ୍ୟ ପାଣିରେ ବୁଡ଼ିଯିବି। କଙ୍କଡ଼ା ବିଛା କଥାରେ ବିଶ୍ୱାସ କଲା। ସେ ବିଛାକୁ ପିଠିରେ ବସାଇ ପହଁରିବାକୁ ଆରମ୍ଭ କଲା। ବିଛାକୁ ମଜା ଲାଗିଲା। ଶପଥ କରିବା କଥା ସେ ଭୁଲିଗଲା। ସେ କଙ୍କଡ଼ା ପିଠିରେ ନାହୁଡ଼ ମାରିଦେଲା। ଯନ୍ତ୍ରଣାରେ କଙ୍କଡ଼ା ଅସ୍ଥିର ହୋଇ ପାଣିରେ ବୁଡ଼ିଗଲା। ବିଛା ମଧ୍ୟ ତା ସହିତ ପାଣିରେ ବୁଡ଼ିଗଲା। କଙ୍କଡ଼ା ବୁଝିପାରିଲା ଯେ ଦୁଷ୍ଟକୁ ସଜ୍ଜନରେ ପରିଣତ କରିବା ଦାୟିତ୍ୱ ସନ୍ଥଙ୍କର। ସାଧାରଣ ଲୋକେ ସେମାନଙ୍କଠାରୁ ଦୂରରେ ରହିବା ହିଁ ଭଲ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।